Thank you. Okay, bye bye. ମୁଇଁ ଯାଉଛେଁ, ମୋର ବହୁତ ଲେଟ୍ ହେଇଗଲାନ। ବାଏ ବାଏ ନି, ବାଏ ବାଏ କହ।
Bye bye.
Miss you ଘାଏ କହି ଦେଖ ତ। ମିସ୍ you ଘାଏ କହି ଦେଖ।
କାଇଁ?
Miss you.
Miss you.
ହଁ। କୁଆଁର ପାଏନ୍ ଆଉ ଥଣ୍ଡା ନି ଲାଗ୍ବା କେଁ ମା? ହେଲା।
ଉଢ଼େଇ ତ ନିହା ଜାନୁ ବୋ, ଏଖେନ୍ କେ ମୁଇଁ ସାରତିନି।
ଜୟ ଶ୍ରୀରାମ guys, welcome back to my new vlog. I hope ତମେ ମାନେ ବଢ଼ିଆ ଥିବ, ବିନ୍ଦାସ ଥିବ, ମୋର୍ ଲେଖେ ପୁରା ହମେଶା ଖୁଶ ଥିବ। ଆଉ ମୁଇଁ ତ ଦୁଃଖେ ସୁଖେ କରି ଠିକ୍ ଅଛେଁ, ଆଉ ବଢ଼ିଆ ବି ଅଛେଁ କହ। ବାକି ଆମର୍ ଘରେ ଟିକେ 2-4 ଦିନ ଲାଗି ଟିକେ ଦୁଃଖ ଢୁକି ଯାଇଛେ। ତ ହେନ୍ତା ସବୁ ଘରେ ବି ଦୁଃଖ ସୁଖ ତ ଲାଗିକରି ରହିଛେ, ଦିନେ ସୁଖ ତ ଦିନେ ଦୁଃଖ। ଆମର୍ ନେ ବି ଯେତ୍କି ଦିନ ସୁଖ ଚାଲିଥିଲା ଚାଲିଥିଲା, ଏଖେନ୍ 2-4 ଦିନ ଲାଗି ଟିକେ ଦୁଃଖ ଢୁକି ଯାଇଛେ। ଆଉ ଦୁଃଖ ବୋଇଲେ କାଣା କି ମୋର୍ ବାପାର୍ ଦେହ ଟିକେ ଠିକ୍ ନି ନା, ମୋର୍ ବାପାର୍ ଛାତି ଛୁତା ଟିକେ ଦୁଖଉଛେ, ହାତ ଛୁତା ଟିକେ ମାନେ ଦୁଖଉଛେ, କାଁ ଯେ ବୋଇଲେ ପଡ଼ି ଯାଇଥିଲେ, ତ ସେଥିର୍ ଲାଗି ମୋର୍ ମନଟା ଟିକେ ଦୁଃଖ ଅଛେ। ବାକି ଚଲତା ହେ, ଆଜ୍ ଦୁଃଖ ଅଛେ, ଦିନ ଆଏବା, ସମୟ ଆଏବା, ଫେର୍ ଆମର୍ ପରିବାରରେ ଫେର୍ ସୁଖ ଢୁକବା, ତ ହେଥିର୍ ଲାଗି ଟେନସନ୍ ନେବାର୍ ନି ନା। ଆଉ ହେନ୍ତେ ହିଁ ମତେ ଏଖେନ୍ କାମ୍ କରି କାଁଜେ ଯିବାର୍ ଲାଗି ସମୟ ହେଇଗଲାନ। ଦେଖିପାରୁଥିବ, ହେନ୍ତେ ହିଁ 6 ବଜିଗଲାନ, ବାକି ମତେ 7 ବଜକେ ଯେନ୍ତା ହେଲେ ବି ପହଞ୍ଚବାର ଅଛେ ମୋର୍ କାମ୍ ଜାଗାକେ, ମୋର୍ ଲୋକେସନ୍କେ। ଆଉ ମୋର୍ ତ କାମ୍ କାଣା ଏ ତମେ ମାନେ ଜାନିପାରୁଥିବ, ମୋର୍ କାମଟା ହଉଛେ ବହୁତ କଡ଼ା ଆଉ ବହୁତ ମେହନତ, ବାକି ପଇସା କମ୍। ବାକି ଚଲତା ହେ ଭାଇ, ଦୁଃଖେ ସୁଖେ କରି କମ୍ ବେଶୀ କରିକିରି କାମ୍ ତ କରି ଲାଗ୍ବା ନା, ନିଜର୍ ପେଟ୍ ଲାଗି ତ କରି ଲାଗ୍ବା। ତ ଚଲ, ପହଲା ମୋର୍ ବାପାକେ ସାହାଯ୍ୟ ଟିକେ କରସି, ଗାଧବାର୍ ଲାଗି ଟିକେ ସାହାଯ୍ୟ କରସି, ଗଧେଇ ଗୁଧା ଦେସି, ପାଏନ୍ ପୁନା ଟିକେ ରୁକି ରୁକା ଦେସି, ଗାଧି ଗୁଧା ସାରମେ, ଖାଇ ଖୁଆ ସାରମେ, ତାରପରେ ଯାଇକିରି ମୁଇଁ ମୋର୍ କାମ୍ କରବାର୍ ଲାଗି ଯିବି। ହଁ, ମୋର୍ ବାପା ଆସିକିରି ଇନେ ରେଡିଟା ଗାଧବାର୍ ଲାଗି। ଏଖେନ୍ ଟିକେ ପହଲା ଗଧେଇ ଗୁଧା ଦେସି, ମୋର୍ ମା ବି ଟିକେ ସାହାଯ୍ୟ କରି ଲାଗ୍ସି, ମୁଇଁ ବି ଏଖେନ୍ ପୁରା ଗଧେଇ ଗୁଧା ଦେସି, ସାହାଯ୍ୟ ବି କରି ଲାଗବି ଟିକେ, ନାଇଁ ମା?
ଥଣ୍ଡା ଲାଗ୍ବା।
କୁଆଁର ପାଏନ୍ ଆଉ ଥଣ୍ଡା ନି ଲାଗ୍ବା କେଁ ମା? ମୁଇଁ ଗଧେଇ ଦେବି ବୋଲିକିରି ଭାବୁଥିଲି, ବାକି ମୋର୍ ମା ଗଧେଇ ଦଉଛେ, କିଛି କଥା ନି ନା। ମା ଗଧାବା ଯେନ୍ଟା, ପୁଅ ଗଧାବା ହେଇଟା। ଆଉ ବେଶୀ ଦିନ ବି କଷ୍ଟ କରି ନି ଲାଗେ ନା ବାପା? ଠିକ୍ ହେଇଗଲା ନା ଧୀରେ ଧୀରେ, 2-4 ଦିନ ଟିକେ। ସବୁ କରି ପାରସନ୍ ଯେ ଖାଲି ଟିକେ ଧରିଦେଲେ ହେଇଗଲା।
କେନ୍ ସବୁ ପାରୁଛନ୍?
ଆଉ ବୁହିକିରି ଆନଲୁ ଭାଲକ, ଚାଲିକିରି ତ ଆନଲା ନା ବାପା? ଆଉ ହେନ୍ତା ଭାବ ଦେତା ହେ ମୋର୍ ବାପା କେ ତୁଇ। ହେନ୍ତା ଦୁର୍ବଳ ଭାବ ଦେଗା ତ କେନ୍ତା ହୋଗା? ଏଖେନ୍ ମୋର୍ ବାପା ଛୟା ହେଇଯାଇଛନ୍ 2-4 ଦିନ ଲାଗି, ବାଲକ ଛୁଆ ନା ବାପା? ମୁଣ୍ଡଟା ଦେଖ।
ମୁଣ୍ଡ ତ କାଲ ଦେଇଛି।
ତୁଇ କ୍ୟା ଗଧାତା ହେ ଗୋ, ତୁଇ ପାସରି ଦେତା ହେ ସବୁ କିଛି।
ଜଲଦି ଜଲଦି ପୁରା।
ହେଲା ଗୋ, ହେତକି ମଖା ସାବୁନ। ପଣ୍ଡରା କରିଦେବୁ କେଁ? ଯେତ୍କି ପଣ୍ଡରା ଅଛନ୍ ଅଛନ୍, ଫେର୍ ଖଇରା କରିକେ ଚାହୁଁଛୁ କେଁ? ଆଉ ଟିକେ ଥାପି ଦିଅ, ପେଟଟା ଥଣ୍ଡା ହେବା। ପୁରା ହ୍ୟାଣ୍ଡ ବାଗେରେ ବନେଇ ଦେଇଛ ପେଟଟା, ପାଏନ୍ ନାମେ ନି ରହେବାର୍।
ଆଉ
ହେଇଗଲା। କାଲକା ମୁଇଁ ଗଧେଇ ଦେଇଥିଲି, ମୁଇଁ ପୁଛି ଦେଇଥିଲି ବେଲେ ଆଜ୍ ମୋର୍ ମା କରିଦଉଛେ ନା ଗୋ ମା? ୟୋ ଥଣ୍ଡା ନି ଲାଗ୍ବା କି ଗୋ? ଆଜିର ପାଗ ଦେଖ ନ କେନ୍ତା କରିଛେ ପୁରା, ଖାଲି ପବନ ଦଉଛେ। ଆମର ଝଣ୍ଡା ତ ପୁରା ମସ୍ତ ଉଡୁଛେ, ପୁରା ହନୁମାନ ଝଣ୍ଡା। ପାଗ ଦେଖ, ଆମର ଦି ପୁରା ମସ୍ତ ପାଗ କରିଛେ, ଆଉ ପବନ ପୁରା ହୁଲୁହୁଲିଆ ପବନ। ହେଇଗଲା, ସାରଲ? ଖାଲି ଟିକେ ଟିକେ ଧରିଦେଲେ ହେଲା ନା ବାପା?
ହୁଁ।
ହେଲେ ବି କାଲିହରନୁ ଟିକେ ଆଜ୍ ଟାଇଟ୍ ହେଇଗଲ ନା ଗୋ? ଇ ଜାଗା ଥି ମୋର୍ ବାପା ଟିକେ ଦର୍ଶନ କର୍ମେ ନା, ତ ସେଥିର୍ଲାଗି ସଫା ସୁତରା ଟିକେ ହେବାର୍ ଜରୁରୀ ଏ। ସେଥିର୍ଲାଗି ବନ୍ଧେଇ ବୁନ୍ଧା ଦଉଛେ ମୋର୍ ମା ଟିକେ। ଆଉ ଏତ୍କି ଦୁଃଖ ପରେ ବି ମୋର୍ ବାପା ଦର୍ଶନ କରବାଟା ନାଇଁ ଛାଡ଼ନ୍। ଆଉ ଏଖେନ୍ ଦର୍ଶନ କର୍ମେ ବି। ଲମ୍ବା ଚଉଡ଼ା କରବାର୍ କଥା, ବାକି ସର୍ଟ ହିସାବରେ କର୍ମେ, କାଁଜେ ବୋଲେ ଦେହ ଠିକ୍ ନାଇଁ ନା, ନାଇଁ ବାପା? କପଡ଼ା ଲତା ଟିକେ ଚେଞ୍ଜ କରିଦଉଁ ପହେଲା। ସରଲା କି ମା? ହେଲା।
କାଲ କଛାଟା ହିଟିଗଲା ଗୋ ତମର। ହେଲା।
ଧର।
ମାରି ଦିଆ ତ ଏଖେନ୍ ଅଲେଖ ମହିମା କହିକିରି ଯାହା ଅଛି ସବୁ ଦୁଃଖ ପାର ହେଇଯିବା ବେଟାକେ। ହେଲା, ସରଲା। ହଁ, ଦିଅ, ଅଲଗା କପଡ଼ା ପାଲଟି ଦିଅ ନା।
ହେ କାଙ୍ଖି ଗେଞ୍ଜିଟା ଦେଇଦେ, ଇ ସାର୍ଟଟା ଦେବୁ ଯେ।
ଗେଞ୍ଜିଟା ଦେ ତ।
ହଁ, ପାରମେ ହେଲେ ତ ଉଢ଼ି।
କାଚି ଦେବୁ ନା?
ହଁ।
ଉଢ଼ି ପାରବୁ ନା?
ଦେଇ ଦେଖ ତ।
ହେଇଯିବା ତ। ଏଇଟା ତ?
ହେଟା ହେଲେ ଦେଇଦେ।
କି?
ହେଟା ହେଲେ ଦେଇଦେ। ମୁଣ୍ ଆଣୁ ଛିଙ୍ଗଲାବ କି ହାତ ଆଣୁ ଛିଙ୍ଗଲାବ?
ହାତ।
ଝାଡ଼ାଟା କେନ୍ତା ନି ଯିବା ଯେ?
ଯିବା ଗୋ, ଖାନା ପିନା ହେଲେ ତ ଯିବା। ଖୋଲିଥାଉ ତ, ନେଟା ନେଇ ପିନ୍ଧ। ପିନ୍ଧି ନି ପାରଲ ନା? ଠିକ୍ ଅଛେ, କିଛି କଥା ନାଇଁ ନା, ସାର୍ଟଟା ହେଲେ ପିନ୍ଧିଦିଅ। ବାକି ପିନ୍ଧ।
ଶୋଷ ଗନ୍ଧୁଛି ପୁରା।
ତା ଉଢ଼ାସନ୍ ଗୋ।
ତବ ଛୁଆ ଉଢ଼େଇ ତ ନିହା ଜାନୁ ବୋ, ଏଖେନ୍ କେ ମୁଇଁ ସାରତିନି।
ଦେ ଦେ।
ଏଟା ଫିର୍ କେନ୍ତା ଲଗେଇଦେଲା?
ମୋର୍ ମାର୍ ହାତ ନି ଲାଗଲେ କୌଣସି କାମ ହବେ ନା, ନାଇଁ ମା?
ନାଇଁ ରେ, ଉଠଉଛୁ ଯେ ବର୍ଷେ ହେଲା।
ଓକେ, କିଛି କଥା ନି। ଗାଧି ସାରଲ, ଦର୍ଶନ ବି କରି ସାରଲ, ଏଖେନ୍ ଆରାମସେ ଉଷ କଷା ଖାଇବ, ନାସ୍ତା ପତର କରବ। ମୁଇଁ ଗାଧସି ତ ନା, ମୋର୍ ଲେଟ୍ ହେଇଗଲା ନା, ମୁଇଁ ଯାଉଛେ ନା ବାପା। ମୁଇଁ ଯାଉଛେ, ହେଁ?
ଯା, ଯା, ଯା।
ମୁଇଁ ବି ଗଧା ବୁଡ଼ା କରସି। ତ ଗାଇଜ୍, ମୋର୍ ବାପାର୍ ସେବା ତ ମୁଇଁ ଏଖେନ୍ କରି ସାରଲି, ଭଲ୍ ଲାଗ୍ସି ସେବା ଟିକେ କରବାର୍ ଲାଗି, ବୁଝଲ କି ନାଇଁ? ହେନ୍ତେ ହିଁ ମୋର୍ ଟାଇମ୍ ହେଇଗଲାନ, ମୁଇଁ ଟିକେ ପହଲା ଗଧା ବୁଡ଼ା କରସି, ଖାନା ପିନା କରିକିରି ମତେ ଯେନ୍ତା ହେଲେ ବି କାମ୍ ଟିକେ ଯେଇ ଲାଗ୍ବା, ଆଉ ମୁଇଁ କାମ୍ କରବାର୍ ଲାଗି ବାହାରସି। ଆଉ ଫେର୍ ଦେଖା ହେମା ନା ମୋର୍ କାମ୍ ଜାଗାରେ, ଯଦି ହେଇପାରବା ବଏଲେ। ଗଧା ବୁଡ଼ା ବି ରେଡ଼ି, ଖାନା ପିନା ବି ରେଡ଼ି ଗାଇଜ୍। ଏଖେନ୍ ମୁଇଁ ଭାଗସି, ଏଖେନ୍ ମତେ କାମ୍ କରିକି ଯାଇକେ ଲାଗ୍ବା। ଏଖେନ୍ ଶଲା ଗାଏ ବଲଦ ଲେଖେ ଖଟି ଲାଗ୍ବା, ଖାନା ପିନା ଖାଇବାର୍ ଲାଗି ଆଉ ଟାଇମ୍ ନି ମିଲା। ଆଉ ଇଟା କାଣା ଏ ଜାନିଛ? ପୁରା ତ ନି ଦେଖା ଭିଡ଼ିଓରେ, ବାକି ହାଲକା ଫୁଲକା ଦେଖେଇ ଦଉଛେଁ। ଯିଏ ଚିହ୍ନବାର୍ ଲୋକ୍ ଚିହ୍ନ, ଆଉ ଯିଏ ନି ଚିହ୍ନବାର୍ ଲୋକ୍ ପୁରା ଭିଡ଼ିଓରେ ଦେଖ ତ ଜାନି ପାରବ। ଏଇଟା ଆକ୍ଚୁଆଲି ମତେ ଜଣକେ ଦେବାର୍ ଅଛେ, ହେଟା ବି ବାଟେ କାହାକେ ଦେବାର୍ ଅଛେ କହ ତ? ଚଲ ଦେଖାବି କାହାକେ ଦେବାର୍ ଅଛେ। ବାପା ଗୋ, ଯାଉଛେଁ ତ ନାଇଁ ହେ? ଆରାମସେ ମସ୍ତ ଖାଇବ, ପିଇବ, ଗାଧବ, ବୁଡ଼ବ, ମସ୍ତ ବସବ, ରେଡ଼ି ହେବ, ଆରାମସେ ପୁରା ଟିଭି ଦେଖବ, ରେଷ୍ଟ କରବ। ଦାଦା, ମୁଇଁ ଯାଉଛେଁ ହେଁ।
ଯା, ଯା।
Bye bye.
Bye bye.
ପାଏ ପାଏ ନି ଗୋ, ବାଏ ବାଏ କହ।
Bye bye.
ପାଏ ପାଏ ନି, ବାଏ ବାଏ କହ।
Bye bye.
Miss you ଘାଏ କହି ଦେଖ ତ। ମିସ୍ you ଘାଏ କହି ଦେଖ।
କାଇଁ?
Miss you.
Miss you.
ହଁ।
Bye bye.
Bye bye. ହଉ, ଠିକ୍ ଅଛି। ଆକ୍ଚୁଆଲି ଗାଇଜ୍, ମତେ ଜଣେ ନେଇ ଛାଡୁଛେ କି ଇଟା କିଏ କହ, ମୋର୍ ପୁତୁରା ଯିଏ କି ଚାର୍ଲେଶ୍ୱର ବୁଆ। ଦେଖ ତ ଇଆଡ଼େ ଗାଏ। ହଁ, ଭଲସେ ଚିହ୍ନ।
ଆକ୍ଚୁଆଲି ମତେ ନେଇ ଛାଡୁଛେ ଅଧା ଦୂର ତକ୍। ଅଧା ଦୂର ତକ୍ କାଁ ଯେ କହିଲେ ମୋର୍ ବାଇକ୍ଟା ମୁଇଁ ନା ମୋର୍ କାମ ଜାଗାରେ ମୁଇଁ ଛାଡ଼ି ଦେଇଛେଁ। ତ ସେ କାମ ଜାଗାକେ ଯିବାର୍ ଲାଗି ମୁଇଁ ପଦମପୁର ତକ୍ ଯାଉଛେଁ। ପଦମପୁର ମୋର୍ ଅଜିତ ଦାଦା ସାଙ୍ଗେ ଯିବି। ଆଉ ଇ ବାଇକ୍ଟା ମୋର୍ ପୁତୁରା ନେଇକରି ଆଇବା, ତ ସେଥିର୍ଲାଗି ମୁଇଁ ସାଙ୍ଗେ ନେଇକରି ଯାଉଛେଁ ଏଟା। ଗାଇଜ୍, ଆମର୍ ଡ୍ୟାମ୍ର ଭ୍ୟୁ ଟିକେ ଦେଖିଦିଅ, ପୁରା ନଜାରା ଦେଖିଦିଅ, ପୁରା ବହୁତ ଖତରା ଦିଶୁଛେ, ପୁରା ବହୁତ ମଜାଦାର ପୁରା ଲାଗୁଛେ ଦେଖ। ୱାଓ, मौसम भी पूरा सुहाना है यार। ना भाड़ू, अच्छा लग रहा है ना?
हाँ।
ଆଉ ସାଇଡ୍ ଆଡ଼େ ଦେଖିପାରୁଥିବ ଆମର ପାହାଡ଼ି ମନ୍ଦିର, ଜୟ ବଜରଙ୍ଗବାଲି, ସବୁ ଅଛନ୍, ପୁରା ମଜା ଲାଗିଛି ଜାଗାଟା। ଆଉ ସେ ଟାପୁ ଟିକେ ଦେଖିଦିଅ, ବଡ଼େ ବଡ଼େ ଟାପୁ ଅଛେ, କଡ଼ା ଦିଶୁଛେ କିନ୍ତୁ ସୂର୍ଯ୍ୟକିରଣ ପଡ଼ିକିରି ପୁରା ଖତରା ଦିଶୁଛେ ନା ବୋ? वाह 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 वाह, क्या बात है भाया। ଆଉ ଆମର ଡ୍ୟାମ୍ ନେ ଗୁଟେ ଦେଖ, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ବନୁଛେ ଯେ ସାରା 6 ମାସ ହେଲାନ ବନି ନି ସାରେ, ବାକି କେବେ ବନବା ଯେ ଭଗବାନ ଜାନେ। ଏ ଦେଖ ନା, କାଁ କହ, ପୁରା ଠିକାଦାର ଗୁଡ଼ାକ ବି ବଇନଛନ୍। ଆକ୍ଚୁଆଲି ଗାଇଜ୍, ଏଇଟା ମୁଇଁ କାହାକେ ଦେବାର ବାଲା ଥିଲି, ତମେ ତ ଜାନି ପାରୁଥିବ। ଆଉ କାହାକେ ଦେବି ଏଇଟା ପୁରା ମୋର୍ ବ୍ଲଗ୍ରେ ଦେଖି ପକ କି ମୁଇଁ କାହାକେ ଦେବାର ଲାଗି ଆଣିଛେଁ ଏଇ ଜିନିଷଟା। ଆଉ କାଣା ଏଇଟା ବି ମୁଇଁ ତମକେ ଦେଖେଇ ଦଉଛେଁ, ନି ଦେଖାଏଁ କହ, ପୁରା ଭିଡ଼ିଓ ଦେଖିଲେ ହିଁ ଜାନି ପାରବ। କାଏଁ ବୋଲେ ମୁଇଁ ଏଇ ଜିନିଷଟା ଯାହାକେ ଦେବି ନା, ସେ ପୁରା ବ୍ଲଗ୍ ବନାମେ କି ଏଇ ଜିନିଷଟା କାଣା ନା ବନାବ ନା। ନିଅ, ଦେଖିଦିଅ ମୁଇଁ କାହାକେ ଦଉଛେଁ।
Thank you.
Thank you. Okay, bye bye. ମୁଇଁ ଯାଉଛେଁ, ମୋର ବହୁତ ଲେଟ୍ ହେଇଗଲାନ, ହେଲା। ଗୋ, ତମେ ଯାଅ, ମୁଇଁ ବି ଯାଉଛେଁ। Bye bye.
Bye bye.
ଯା, ସିଧା ଘର ଯିବୁ, ଧୀରେ ଧୀରେ ଯିବୁ, ଭଲସେ ଯିବୁ, ଗାଡ଼ି ପହଲା ରଖବୁ, ତାରପରେ ଯାଇ ଯିବୁ, ଓକେ? ଯା। ଫାଇନାଲି ଗାଇଜ୍, ମୁଇଁ ତ ପହଞ୍ଚି ଗଲି ମୋର ବେସ୍ ଲୋକେସନ୍। ବାକି ପହଞ୍ଚୁନ୍ ସାରେ ସାଙ୍ଗେ ସାଙ୍ଗେ ମତେ କେସ୍ ଆଇଡିଟେ ମିଲିଗଲା, ଯେନ୍ଟା କି ଲାଇନ୍। ହାଇ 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 କରିଦେସ ମାମୁଁ, ଭଲ୍ କରି କର ହୋ, ହାଇ ହାଇ ଟିକେ। ପହଲା ବାୟୋମେଟ୍ରିକ୍ ଟିକେ ତ ଦଉଁ, ଆଟେଣ୍ଡାନ୍ସ ଟିକେ ତ ଦଉଁ, ତାରପରେ ଯିମା ଲାଇନ୍ ଆଡ଼େ ନା ହୋ।
ବଢ଼ିଆ, ବଢ଼ିଆ, ବିଲକୁଲ, ବିଲକୁଲ।
ଭବାନୀ ଗାଧନ ହେଥିର୍ ଲାଗି ନି ଆସେ। ହେଇଗଲା ହୋ ଦାଦା। ମୋରଟା ହେବା କି ନି ଜାଗା ଦେଖୁଁ। ହେଇଗଲା। ବେଗଟା ନେଇଯ, ମୋର୍ ଜାଗା ସେ ରଖିଦେଇଥିବ, ହେଲା।